ରେଡି ମସରୁମ୍ ଚିଲ୍ଲି। ଦେଖନ୍ତୁ, କିନ୍ତୁ କ'ଣ ହେଇଛି ନାହିଁ। ହଁ, ଏଠି ଛତୁକୁ ମୁଁ ହଳଦୀ ପାଣିରେ ପକେଇ ଦେଇଛି କାରଣ କୀଟାଣୁ ମରିବା ପାଇଁ। ଆଜି ମସରୁମ୍ ଚିଲ୍ଲି କରିବା। ବଟମ ଛତୁ ମୁଁ କିଣିକି ଆଣିଥିଲି। ତାକୁ ଏବେ ଚାରି ଫାଳ କରିଦିଏ। ପରିଷ୍କାର ଭାବରେ ଧୋଇ ଦେଇଛି ହଳଦୀ ପାଣିରେ, ତାକୁ ଚାରି ଫାଳ କରିଦେବା। ଗରିବ ଘର ଆଜ୍ଞା, ଛୁରୀରେ କାଟୁଛେ ମୁଁ। ତାକୁ ଚାରି ଥାଉ ସେତିକି। ହେ, ମୁଁ କାଟି ଦେଇଛି। ଏବେ ଛତୁକୁ ଭଲ ଭାବରେ ପରିଷ୍କାର କରିକି ଆସନ୍ତୁ ଏବେ।
ଦେଖିବ, ଏଟାର କର୍ଣ୍ଣଫ୍ଲାୱାର ମଇଦା ମଧ୍ୟ ପଡ଼ିଛି। ଏଠି ଲୁଣ ଏବେ ଆଡ଼୍ ହେଲା। Red colour. ତାପରେ ଏଠି ପାଣି ପକେଇ ଦେବ ଭଲ ଭାବରେ।
ଆଉ ସେତିକି। ଦେଖନ୍ତୁ, ଏଠି ଛତୁ ପକେଇଛି। ଏବେ ପକେଇବା କଢ଼ାର। ତାତିଲା ନାଲ କଢ଼ାଟା। ଆରଥରୁ ସବୁ ଏକାଥରେ ପକେଇ ଦେଇଥିଲି ବୋଲି ସେ ଯାହା ହେଇଥିଲା। ଅଧିକା ବୁଦ୍ଧି ଝାଉରେ କରିବା। ତୁ କାଟିକି ରଖିଦେନି, ତୁ ଏବେ ଟିଭି ଦେଖିତେ ଯାଇ ବସିଛୁ। ଥାଉ କି ନାହିଁ?
ଷ୍ଟାର୍ଟ ର ଷ୍ଟାର୍ଟ।
ଦେଖନ୍ତୁ, ପୁରା କଟକଟ କରିଦେଇଛି ସିମଳା ଲଙ୍କା ଆଣ୍ଡ ପିଆଜ ଆଣ୍ଡ ଅଦାକୁ କୁଚ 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 କରି କାଟି ଦେଇଛି। ଆଉ ତା ସହିତ ବି ରସୁଣ ଆଉ କିଛି କଞ୍ଚା ଲଙ୍କା। ଆସନ୍ତୁ ମସରୁମ୍ ଚିଲ୍ଲି କରିବା। ମୁଁ ତ ପକୋଡ଼ା ଦେଖିଦିଏ, ପକୋଡ଼ା ରେଡି କରିସାରିଛି, ତା ସହିତ ଚିଲ୍ଲି କରିବା। ଆସନ୍ତୁ।
ଷ୍ଟାର୍ଟ କରୁଛି।
ମୁଁ ଜାଣିନି। ଏଇଟା ଦେଖା ହେଉଛି ଚିଲ୍ଲି ସସ୍, ଆଉ ଆଡ଼୍ କରିଦେବା।
ସବୁ ବାହାରୁଛି।
ଏବେ ପକେଇବା ମସରୁମ୍। ଏଇଟା ରେଡ଼ି ମସରୁମ୍ ଚିଲ୍ଲି। ଦେଖନ୍ତୁ, କିନ୍ତୁ କ'ଣ ହେଇଛି ନାହିଁ ଜାଣିନି। ଆସନ୍ତୁ ଦେଖିବା। ମାନେ ମସରୁମ୍ ଚିଲ୍ଲି ଟେଷ୍ଟ କରି କହ। ଦେଖ, ହସି ହସି।
ମୁଁ କହୁଛି।